ଧୂଳିସାତ କରାହଉଛି କାହିଁକି?
ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଥିବା କଳକାରଖାନାରେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଶ୍ରମିକ କାରଖାନାରେ କାର୍ଯ୍ୟ କରୁଥିବାରୁ ତାକୁ ଟ୍ରେଡ୍ ୟୁନିୟନ ବିରୋଧ କରିଥିଲେ। କହିଛନ୍ତି, କଳିଙ୍ଗନଗରଠାରେ ଥିବା ଜିନ୍ଦଲ, ଟାଟା, ନୀଳାଚଳ, ମେସ୍କୋ ଛୋଟ ବଡ଼ କରି 15ଟି କାରଖାନା ଅଛି। ଏଠି କେନ୍ଦ୍ର ସରକାର ଯେଉଁ 12 ଘଣ୍ଟିଆ ନିୟମ ଲାଗୁ କରିଥିଲେ, ସେସବୁକୁ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଓ ଜିନ୍ଦଲ, ନୀଳାଚଳ, ମେସ୍କୋ କାରଖାନାର ଶ୍ରମିକମାନେ ମିଳିତ ଭାବେ ବିରୋଧ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ନିୟମକୁ ପ୍ରତିହତ କରନ୍ତୁ, 8 ଘଣ୍ଟା ବଜାୟ ରଖନ୍ତୁ, ନଚେତ୍ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନେତା ବିଦ୍ୟାଧର ମହାନ୍ତି ଓ ଶ୍ରମିକମାନେ ଓହ୍ଲାଇବେ ବୋଲି କହିଛନ୍ତି। ଏବଂ ଶ୍ରମିକମାନେ କହିଛନ୍ତି, ଆଜି ଶ୍ରମିକଙ୍କ ଅସୁବିଧା ପାଇଁ ମୁଖ୍ୟ ଦାୟୀ ରାଜ୍ୟ ସରକାର। ଯାଜପୁରରୁ ସରୋଜ କୁମାର ସାହୁ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ବାବୁଲି ପୂର୍ତ୍ତି, ନୀଳାଚଳ ବିସ୍ଥାପିତର ସଂଘର ସମ୍ପାଦକ। ଆଜି ଯେଉଁ ସାରା ଦେଶରେ ଶ୍ରମିକ ଶୋଷଣ ଚାଲିଛି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଆଜି ଦିନରେ ଶ୍ରମିକମାନଙ୍କୁ ଯେଉଁ 8 ଘଣ୍ଟା ଜାଗାରେ ମାନେ 12 ଘଣ୍ଟା କାମ କରୁଛନ୍ତି, ଏଥିପାଇଁ ଆଜି ସାରା ଦେଶରେ ଆମର ପ୍ରତିବାଦ କରାହେଉଛି। ଯଥାଶୀଘ୍ର ଯେଉଁ ଶ୍ରମିକ ଆଇନର ଯେଉଁଟାକି ରୋଲ୍ ଅଛି, ଆପଣଙ୍କର 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରାଉଛନ୍ତି, ତାଙ୍କୁ 8 ଘଣ୍ଟା କାମ କରନ୍ତୁ। ଯେଉଁ ସପ୍ତାହକୁ ଯଦି 72 ଘଣ୍ଟା କରାଉଛନ୍ତି, ତାହାର ତାଙ୍କର ଯେଉଁଟାକି ଓଭର ଟାଇମ୍ର ତାଙ୍କୁ ୱେଜେସ୍ ଦିଆଯାଉ। ଏଥିପାଇଁ ଆଜି ସାରା ରାଜ୍ୟରେ, ସାରା ଭାରତବର୍ଷରେ ଏ ପ୍ରତିବାଦ ଚାଲିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏମାନେ ଦି ଭାଇ। ନବୀନ ଆଉ ମୋଦି ହେଉଛନ୍ତି ଦି ଭାଇ। ଆଜି ଦିନରେ ଯେଉଁଟାକି ଯଦି କେନ୍ଦ୍ର ପାସ୍ କଲା, ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ମୁଁ ସେଥିରେ ଏକମତ, ଆପଣମାନେ ଖୁସି ତ କହିଦେଲେ ମାନେ ସବୁଥିରେ ସରକାର ରାଜି ହେଉଛି। ଏଥିପାଇଁ ଆଜି ଦିନରେ ଯେଉଁଟାକୁ ଯଦି ତାଙ୍କ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ
ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ଆମେ କଳିଙ୍ଗନଗର ଜିନ୍ଦଲ ଗେଟ୍ ଆଗରେ ପ୍ରତିବାଦ କରୁଛୁ ତାହା ନୁହେଁ, ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ପ୍ରତିବାଦ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ମୋଦି ସରକାର ଭାରତବର୍ଷରେ ଯେଉଁ 44 ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରି ଯେଉଁ ଚାରିଟି କୋଡ୍ କରିଛନ୍ତି। ଗତ ମେ 14 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ କହିଛନ୍ତି, ଶ୍ରମିକମାନେ ଆଉ 8 ଘଣ୍ଟା କାମ କରିପାରିବେ ନା, 12 ଘଣ୍ଟା କରିବେ। ମୁଁ ପ୍ରଶ୍ନ ପଚାରୁଛି ଶ୍ରମ ମନ୍ତ୍ରୀକୁ, ଭାରତବର୍ଷର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରକୁ ପ୍ରଶ୍ନ ପଚାରୁଛି। ଭାରତବର୍ଷର ଫ୍ୟାକ୍ଟ୍ରି ଆକ୍ଟରେ 1948ରେ ଧାରା 51 ଲେଖା ହେଇଛି, 8 hour working day is a legitimate claim. Why the present government, NDA government, it has been changed? We are protesting this. All over India ଆଜି ଯୋଉ ପ୍ରତିବାଦ କରାଯାଉଛି, ମୋଦି ସରକାର ତୁରନ୍ତ 12 ଘଣ୍ଟା କରିବା ଆକୁ ବନ୍ଦ କରାଯାଉ। କାହିଁକି ସପ୍ତାହର ଯଦି 72 ଘଣ୍ଟା ଜଣେ ଶ୍ରମିକ କାମ କରିବ, ତା ଶାରୀରିକ କ୍ଷତି ହେବ, ସେ ରୋଗରେ ପଡ଼ିବ, ମୃତ୍ୟୁମୁଖରେ ପଡ଼ିବ। ତେଣୁ ଆମେ ଦାବି କରୁଛୁ, 12 ଘଣ୍ଟା କାମ ଆଜି ଏକ ସମ୍ବିଧାନ ବିରୋଧୀ, 12 ଘଣ୍ଟା କାମ ଫ୍ୟାକ୍ଟ୍ରି ଆକ୍ଟ ବିରୋଧୀ, 12 ଘଣ୍ଟା କାମ ଶ୍ରମିକ ମାରିବାର ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆଇଏନଟିୟୁସି ଏଠି ପ୍ରତିବାଦ କରୁନି, ସାରା ଭାରତବର୍ଷର ଶ୍ରମିକମାନେ ଆଜି ଆନ୍ଦୋଳନ କରୁଛନ୍ତି। 8 hour working, our legitimate claim. We have demand before the government. So this is the brutal action by the President of Government of India. Let us change and withdraw this brutal action against the worker. ଆମେ ଏହାକୁ ଦାବି କରୁଛୁ ସାରା ଭାରତ ବର୍ଷ ସାରା।
ଯେ ବର୍ତ୍ତମାନ
ରାଜ୍ୟ ସରକାର, ନବୀନ ବାବୁ ସରକାର ମୋଦିର ହଉଛି ଗୋଟେ ଅଙ୍ଗ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, it the two side of one coin. Modi is acting to Naveen Patnaik is one side coin. ଯାହା କରୁଛନ୍ତି ଉତ୍ତରପ୍ରଦେଶ ସରକାର, ମଧ୍ୟପ୍ରଦେଶ ସରକାର, ଓଡ଼ିଶା ସରକାର ଆକୁ ଯୋଉ ଗ୍ରହଣ କରିବାକୁ ଯାଉଛି, ରାଜ୍ୟ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରୁ। ନହେଲେ ନବୀନ ବାବୁ ଜାଣିବେ ଶ୍ରମିକ କର୍ମଚାରୀ ମାନେ ତାପରେ କୋଉ ନବୀନ ପଟ୍ଟନାୟକ ଜାଣିବେ କ୍ଷମତା ରହିବାର ତିଳେ ମାତ୍ର ଅଧିକାର ନାହିଁ। ଆମେ ଆଉ ବିଦ୍ରୋହ କରିବୁ, ଲଗାତାର ଆନ୍ଦୋଳନ କରିବୁ।
ଏଭଳି
ସାରା କଳିଙ୍ଗନଗର ଆଜି ନୀଳାଚଳ କୁହନ୍ତୁ, ଟାଟା କୁହନ୍ତୁ, ମେସ୍କୋ କୁହନ୍ତୁ, ସବୁ କାରଖାନା ଆଗରେ ଆଇଏନଟିୟୁସି ଆନ୍ଦୋଳନ କରୁଛି, କରିବ।
ମୁଁ ରଞ୍ଜନ ନାୟକ, ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ଆବାହକ ଏବଂ ନୀଳାଚଳର ସ୍ଥାୟୀ କର୍ମଚାରୀ। ଆଜି ସମଗ୍ର ଭାରତବର୍ଷରେ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର ଡାକରାରେ ଯେଉଁ ପ୍ରତିବାଦ ଦିବସ ଆଜି ପାଳନ କରାଯାଉଛି, ଯେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପାଇଁ, ଯେଉଁ ସଂଶୋଧନ କରିବା ପାଇଁ ସରକାର ଯେଉଁ ପ୍ରସ୍ତାବ ରଖିଛି, ତାହାକୁ ବିରୋଧ କରି ଏବଂ ତା ସହିତ 8 ଘଣ୍ଟାରୁ 12 ଘଣ୍ଟା କରିବା ପାଇଁ ଯେଉଁ ଡ୍ୟୁଟି ଆୱାର ତାକୁ ଯେଉଁ ପ୍ରସ୍ତାବ ରଖିଛନ୍ତି ତାକୁ ବିରୋଧ କରି ଏବଂ ନୀଳାଚଳ ଇସ୍ପାତକୁ 9 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରଖିକିରି ଏମ୍ପ୍ଲୟୀମାନଙ୍କୁ ଦରମା ନ ଦେଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ତା ବିରୁଦ୍ଧରେ ଆଜି ଆମେ ନୀଳାଚଳ ଗେଟ୍ ସାମ୍ନାରେ ଏବଂ ସମଗ୍ର କଳିଙ୍ଗ ନଗରର ବିଭିନ୍ନ କୋଣ ଅନୁକୋଣରେ ସମସ୍ତ କର୍ମଚାରୀ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ ବିଭିନ୍ନ ଜାଗାରେ ପ୍ରତିବାଦ ଦିଆଯାଇଛି ଏବଂ କର୍ମଚାରୀଙ୍କୁ 3 ମାସରୁ ଉର୍ଦ୍ଧ୍ୱ ହେବ ଦରମା ପ୍ରଦାନ କରାଯାଉ ନାହିଁ। ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ତଥା ଇଏ ମାଟିର ଯେଉଁମାନେ ପ୍ରତିନିଧି, ସେମାନେ ସମସ୍ତେ ନୀଳାଚଳ ପ୍ରତି ଅନୁକମ୍ପା ଦେଖାଇବା ଦରକାର ଏବଂ ଆମେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, କାରଖାନା ତୁରନ୍ତ ଚାଲୁ କରନ୍ତୁ ଏବଂ କର୍ମଚାରୀମାନଙ୍କ ଯେଉଁ ବାକ୍ୟ ଦରମା ତୁରନ୍ତ ପ୍ରଦାନ କରନ୍ତୁ। ଏହା ଆଜି ଆମର ଏହି ପ୍ରତିବାଦ ଦିବସରେ ମୁଖ୍ୟ ଇସ୍ୟୁ ରହିଛି ଓ ମୁଖ୍ୟ।